ଅନୁଗୁଳ ସଦର ଥାନା ଅନ୍ତର୍ଗତ କାଙ୍ଗୁଲା ଗୁଡ଼ିସାହି ନିକଟ ଏକ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ମଧ୍ୟରେ ଜଣେ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ହେଲେ ସରଧାପୁର ଗାଁର ଅଜୟ ସେଠୀଙ୍କ ବଡ଼ ପୁଅ ରିଙ୍କୁ ସେଠୀ, ବୟସ 21। ରିଙ୍କୁ ଆଜିକୁ 4 ମାସ ହେଲା କାଙ୍ଗୁଲା ରଗୁଡ଼ି ସାହିର ଏକ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କାମ କରି ଆସୁଥିଲେ। ଗୁରୁବାର ରାତି ପ୍ରାୟ 8ଟା ପରେ ପରିବାର ଲୋକଙ୍କୁ ଖବର ଆସିଥିଲା ଯେ ରିଙ୍କୁ ନିଜ ରହୁଥିବା ରୁମ୍ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛି। ଘଟଣାସ୍ଥଳରେ ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ। ପାରିପାର୍ଶ୍ୱିକ ଘଟଣା ଦେଖିବା ପରେ ଏବଂ କୌଣସି ପ୍ରେମ ବ୍ୟାପାରକୁ ନେଇ ପୁଅକୁ କେହି ମାରିଦେଇଥିବା ତାଙ୍କ ବାପା ଅଜୟ ସେଠୀ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛନ୍ତି।
ରୂପା ସେଠୀ। ଖବର ପାଇଲା ପରେ ତ ଆମେ ଆସିଲୁ। ଆସିଲା ପରେ ଦେଖିଲୁ କି ସେ ସୁଇସାଇଡ଼ କରିଦେଇଛନ୍ତି। ତ ପାଦ ତଳେ ଲାଗିବାରୁ ଆମେ ଭାବିଲୁ ବୋଧେ ସେ ଆତ୍ମହତ୍ୟା କି ମର୍ଡ଼ର ହେଇଛି। ତ ଆମେ CCTV camera ଯେତେବେଳେ ଦେଖିଲୁ, ସେ ଝିଅ ଆସିକି ଏଇଭଳିଆ କରିକି ଯାଇଛି।
ଝିଅ କିଏ?
ଅଳକା ସେଠୀ।
ସେ କ'ଣ ହେଲା?
ତା ଗାର୍ଲଫ୍ରେଣ୍ଡ।
ଆଚ୍ଛା, ଏ ଘଟଣା କେତେବେଳେ ଘଟିଲା ଜାଣିଛନ୍ତି?
ଆମକୁ 9ଟା 5ରେ ଖବର ଜଣାଗଲା।
କାଲି ରାତି। ଆଚ୍ଛା, କ'ଣ ଚାହୁଁଛନ୍ତି, କେମିତି କ'ଣ?
ଆମେ ନ୍ୟାୟ ଚାହୁଁଛୁ, ଝିଅକୁ ଆରେଷ୍ଟ କରିବାକୁ ଆମେ ଚାହୁଁଛୁ।
ଏଥିରେ କିଛି ଲାଗୁଛି ଲାଗୁଛି କି ଝିଅ ସାଙ୍ଗରେ ଆଉ କିଏ ସମ୍ପୃକ୍ତି ଅଛି ବୋଲି?
ଝିଅ arrest ହେବା ଦରକାର। ଚନ୍ଦନ ସେଠୀ, ରାହୁଲ ସେଠୀ।
କ'ଣ ଏଇ ଝିଅ ସାଙ୍ଗରେ ସମ୍ପୃକ୍ତି ଅଛନ୍ତି?
ହଁ।
ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛୁ।
ଯିଏ ଡେଥ୍ କରିଗଲେ ସିଏ ଆଜ୍ଞା ଆପଣ କ'ଣ ଲାଗିବେ?
ସେ ମୋ ନିଜ ଭାଇ ଲାଗିବ।
ସିଏ ଏଠି କେତେ ଦିନ ହେଲା କାମ କରୁଥିଲେ?
4 ମାସ ହେଲାଣି ଏଠି ରହିଲାଣି।
4 ମାସ ହେଲା। ଏଠି କ'ଣ କାମ କରନ୍ତି?
ଜରି ଫ୍ୟାକ୍ଟ୍ରିରେ କାମ କରେ, ମ୍ୟାନେଜର ହିସାବରେ ରହିଥିଲା।
ଆଚ୍ଛା, ଏଇ ଯେଉଁ ସୁଇସାଇଡ୍ କରିଛନ୍ତି, ମାଲିକ ଜାଣିଲେଣି?
ହଁ, ମାଲିକ କାଲି ଜାଣି ସାରିଲେଣି ବି। ଆମେ ଆସିବା ପୂର୍ବରୁ ଅଲରେଡ଼ି PCR van ଆସିଥିଲା, ମାଲିକ ବି ଥିଲେ। ଆମକୁ 9ଟା 5 ବେଳକୁ ଘରକୁ ଖବର ଦେଲେ, ଦିଦି ମୋବାଇଲକି ଫୋନ୍ କଲେ।
କିଏ କରିଥିଲା ଫୋନ୍?
ସିଏ ଚନ୍ଦନ ସେଠୀ ବୋଲି ଜଣେ ଫୋନ୍ କରିଥିଲା।
ମାଲିକ ଏଠିକାର ଫୋନ୍ କରିନାହାନ୍ତି?
ମାଲିକ ଆମକୁ ଫୋନ୍ କରିନାହାନ୍ତି, କିନ୍ତୁ ଆମକୁ ଚନ୍ଦନ ସେଠୀ ବୋଲି ଜଣେ ଫୋନ୍ କଲା।
ମାଲିକ ଆପଣ ପୂର୍ଣ୍ଣ ସହଯୋଗ କରୁଛନ୍ତି ନା ନାହିଁ?
ହଁ, ମାଲିକ ସହଯୋଗ କରୁଛନ୍ତି।
କ'ଣ ଏବେ ଚାହୁଁଛନ୍ତି ଆପଣ?
ଆମକୁ ଆଜ୍ଞା ନିଆଁ ଦରକାର। ମୋ ଭାଇକି ସେମାନେ ଯେମିତି ମାରି ଦେଇଛନ୍ତି, ଆମକୁ ଯଥା ନିଆଁ ଦରକାର।
ମାନେ ଆପଣ କାହା ଉପରେ ସନ୍ଦେହ ଆସୁଛି?
ମୋର ବେଶୀ ସନ୍ଦେହ ଲାଗୁଛି ତା ଗାର୍ଲଫ୍ରେଣ୍ଡ ଉପରେ।
ତା ଗାର୍ଲଫ୍ରେଣ୍ଡ ଏକୁଟିଆ କରିଥିବ ବୋଲି କହୁଛନ୍ତି ନା ଆଉ କାହା ସାଙ୍ଗେ ଉପରେ ସନ୍ଦେହ ଆସୁଛି?
ସେଇଟା ତ ଆମେ CCTVରୁ ଯେତିକି ଦେଖିଲୁ, ସିଏ କେହି ଆସିଛି 8ଟା 31 ବେଳକୁ, ତାପରେ ଗୋଟେ ମିନିଟ୍ ରହିକି ସାଙ୍ଗେ ସାଙ୍ଗେ ପଳେଇଛି। ତ ସେଇ ଭିତରେ ମାନେ ଭାଇକି ମାରା ହେଇଛି।
କେତେବେଳେ ଖବର ପାଇଲେ, କ'ଣ କେମିତି ପାଇଲେ ଖବର?
ମୁଁ ଆଜ୍ଞା ଏ ଫ୍ୟାକ୍ଟ୍ରିର ଓନର୍। ମୁଁ ଆକ୍ଚୁଆଲି ଏଠି କାଲି ବ୍ୟାଙ୍କର ଗୋଟେ ଥିଲା, ଏନକ୍ୱାରି ଥିଲା, ତ ଆମେ ଏଠି ଥିଲି। ମୁଁ ଏଠି 4:30ରେ ଗଲି। ଗଲାବେଳେ ରିଙ୍କୁ ସହିତ କଥା ମଧ୍ୟ ହେଇଗଲି। ରିଙ୍କୁ କହିଲା, ସବୁ ଠିକ୍ଠାକ୍ ଅଛି ଭାଇ, ଆପଣ ଯାଆନ୍ତୁ। ମୁଁ ଗଲି, କିନ୍ତୁ ମୁଁ 8ଟା 54ରେ ଗୋଟେ ମେସେଜ୍ ପାଇଲି ଯେ ରିଙ୍କୁ ଫୋନ୍ ଉଠାଉନି, କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ଯାଆନ୍ତୁ ଫ୍ୟାକ୍ଟ୍ରି।
ମେସେଜ କ'ଣ, କଲ୍ ଆକାର ନା?
ସେଇଟା ମୁଁ କଲ୍ ଆକାରରେ ପାଇଲି।
କାହା ନମ୍ବର ଥିଲା?
ତାଙ୍କର ଜଣେ ବନ୍ଧୁ ଫୋନ୍ କରିଥିଲେ। ସେ କହିଥିଲେ, ତାଙ୍କ ନାଁ ହେଉଛି ସେଠୀ, ଚନ୍ଦନ ସେଠୀ। ସେ କହିଲେ କିଛି ପ୍ରୋବ୍ଲେମ୍ ହେଇଛି, ସେ ଫୋନ୍ ଉଠାଉନାହାନ୍ତି, ଆପଣ ତୁରନ୍ତ ଯାଆନ୍ତୁ ଫ୍ୟାକ୍ଟ୍ରି। ମୁଁ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଗାର୍ଡ଼କୁ ଫୋନ୍ କଲି ଯେ ଯାଇ ଦେଖ କ'ଣ ହେଇଛି। ସିକ୍ୟୁରିଟି ଗାର୍ଡ଼ ଆସି ଦେଖିଲେ ଯେ ରିଙ୍କୁ ଏମିତି ବେକରେ ଦଉଡ଼ି ଲଗେଇ ଦେଇଛି। ଏହା ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଏବଂ ତାଙ୍କ ଘରକୁ ବି ଫୋନ୍ କଲି। ଇନଫର୍ମ କରି ମୁଁ ନିଜେ ଆସିଲି। ମୁଁ ନିଜେ ଆସିଲା ପରେ ମଧ୍ୟ ଘଟଣାସ୍ଥଳରେ ଏଇ ଜିନିଷ ଦେଖିଲି ଯେ ରିଙ୍କୁ ତା ବେକରେ ଦଉଡ଼ି ଲଗେଇ ଦେଇଛି।
କ'ଣ ଆପଣ ଚାହୁଁଛନ୍ତି, କ'ଣ ତାଙ୍କ ପରିବାର କ'ଣ?
ମୁଁ ଚାହୁଁଛି ଏଇଟା ପୋଲିସ ଦ୍ୱାରା ପୁରା ଭଲ କି ଯାଞ୍ଚ ହେଉ, ମାନେ ଭଲ କି ଯାଞ୍ଚ ହେଇକି ଜଣାପଡ଼ୁଛି ଆକ୍ଚୁଆଲି ଆର କ'ଣ ହେଇଛି, ମାନେ କ'ଣ ପାଇଁ ସେ ଜିନିଷ କଲା, ଆଉ ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି। ଏଇଟାର ଗୋଟେ ମାନେ ସାପେକ୍ଷ ଭାବରେ ତଦନ୍ତ ହେଉ। ନାଇଁ, ମୁଁ ଜାଣିବା ଭିତରେ ରିଙ୍କୁ ଚିନ୍ତାରେ ସେମିତି କେବେ ରହିନି କି ମୋ ଆଗରେ କେବେ ଶୋ କରିନି ଯେ ମୁଁ ଚିନ୍ତାରେ ଅଛି। ମୁଁ ଜାଣିଥିଲେ କିଛିଟା ନିଶ୍ଚୟ ସଜେସନ୍ ଦେଇଥାନ୍ତି। ମୋତେ ସେମିତି କେବେ ଲାଗିନି।
Bureau report, Angul live.